ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବ୍ରଜରାଜନଗର ଥାନା ଅନ୍ତର୍ଗତ କୁକରିକାନିର ସାହିଲ ସହିସ୍କର ହେଇଥିବାର ହତ୍ୟାକାଣ୍ଡ ଘଟଣାତି ପାଞ୍ଚ ଜଣ ନାବାଳକ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାମାନ୍ୟ ରୂପା ଚେନ୍ ଲାଗି ସାହିଲର ହତ୍ୟା ହେଇଥିବା ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ତେବେ ପୁଲିସ ପାଞ୍ଚ ଜଣ ନାବାଳକକେ ଗିରଫ କରି କୋର୍ଟ ଚାଲାଣ କରିଛି। ବାଗଡିହି ବନାଞ୍ଚଳ ଅଧୀନ ଥିବାର ବନ ସୁରକ୍ଷା ସମିତିମାନକେ ବାଗଡିହି ବନାଞ୍ଚଳ ଅଧିକାରୀ ବନ୍ଦନା ପଶାୟତଙ୍କର ତତ୍ତ୍ୱାବଧାନତି ଜଙ୍ଗଲ ନିଆଁ ନିବାରଣକେ ନେଇକରି ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଲା ମାଧ୍ୟମତି ଲୋକମାନଙ୍କୁ ଜଙ୍ଗଲତି ନିଆଁ ଲାଗଲେ କେନ୍ତା ସୁରକ୍ଷା କରାଯାଇ ପାରବା, ସେଥିଲାଗି ସଚେତନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ଅଲଗା ଅଲଗା ଜାଗାନୁ ଚୋରି ଅଭିଯୁକ୍ତି ତିନି ଜଣକେ ପୁଲିସ ଗିରଫ କରିଛି। ସାହିଲ ସୁନା, ଲକ୍ଷ୍ମଣ ଖମାରୀ ଆଉ ଚୋରି ସାମାନ ଘିନିଥିବାର ହରବିନ୍ଦ୍ରା ସହିସ୍କର ପୁଲିସ ଗିରଫ କରିଛି। ପୁଲିସ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଲେ ଚୋରି ସାମାନ ଜବତ କରାଯାଇଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳର ବ୍ରଜରାଜନଗର ଥି ରାଜ୍ୟ ସରକାରଙ୍କର ଅନେକ ଉନ୍ନତିମୂଳକ କାମର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମଟି ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିଳାନ୍ୟାସ କରିଥିଲେ। ଲଖନପୁର ବ୍ଲକ 19 ଖଣ୍ଡ ମୌଜାନେ 19 ଖଣ୍ଡ ମୌଜା ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୋକ ମହୋତ୍ସବ ଥି ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଲକା ମହାନ୍ତି ଅଞ୍ଚଳର ବିକାଶ, କଳା ସଂସ୍କୃତି ଲାଗି ନିଆଯାଇଥିବାର ପଦକ୍ଷେପକେ ସ୍ୱାଗତ କରିଥିଲେ। ଇ ପ୍ରୟାସ ଯୁବପିଢ଼ିକେ ଆକୃଢ଼ କରୁ ଆଉ ଇ କଳା ସଂସ୍କୃତିକେ ଆଗକେ ନେଇକରି ଯାଉନ୍ ବୋଲି ଶ୍ରୀମତୀ ମହାନ୍ତି କହିଥିଲେ। ଲଖନପୁର ବ୍ଲକର ବିପିଏମ୍ ସରକାରୀ ହାଇସ୍କୁଲର ବିକାଶ ଲାଗି ଅଞ୍ଚଳର ଲୋକ ଆଉ ପୂର୍ବତନ ଛାତ୍ର ସଂଘ ଆଡ଼ୁ ଗୋଟିଏ ମିଟିଂ କରାଯାଇଥିଲା। ସ୍କୁଲର ବିକାଶ, ଗୁଣାତ୍ମକ ଶିକ୍ଷା, ଆସବା ଦିନତି +2 ଶିକ୍ଷା ଆରମ୍ଭକେ ନେଇକରି ଇ ମିଟିଂ ଥି ଆଲୋଚନା କରାଯାଇଥିଲା। ମିଟିଂ ଥି ଅଞ୍ଚଳର ଅନେକ ଲୋକ ଆଉ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.